ନିଶ୍ଚିତ ଭାବରେ ଆଜିର ଇଏ କାର୍ଯ୍ୟକ୍ରମ ପାଇଁ ନୂଆ ଭାବରେ ଯେଉଁମାନେ ନିର୍ବାଚିତ ହେଇକି ଆମେ ଆସିଛୁ, ଆମ ଭିତରେ ବହୁତ ଉତ୍ସୁକତା, ବହୁତ ଉଦ୍ଦୀପନା ଅଛି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଏବଂ ବାସ୍ତବରେ ବିଧାନସଭା ଗୃହ ଭିତରେ, ଗୃହ ବାହାରେ କିଭଳି ଭାବରେ ନିଜର ଆଚରଣ, କିଭଳି ଭାବରେ ନିଜର ଉଚ୍ଚାରଣ ଏବଂ ବିଧାନସଭା ଭିତରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ, ନିଜ ବିଧାନସଭାର ସ୍ୱାର୍ଥ ସମ୍ବଳିତ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥାକୁ କିଭଳି ଭାବରେ କେଉଁ କେଉଁ ମାଧ୍ୟମରେ ଉପସ୍ଥାପନା କରିହେବ ଏବଂ ଲୋକଙ୍କ ପାଇଁ କିଭଳି ଭାବରେ ତାଙ୍କର ଯଥାର୍ଥ ଦାବିକୁ ବିଧାନସଭା ଗୃହ ଭିତରେ ଉପସ୍ଥାପନା କରିହେବ, ତା ପାଇଁ ଇଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ବହୁତ ଉପଯୋଗୀ ହେବ। ଏବଂ ଇଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମ ଭିତରେ ପ୍ରବଳ ଉଦ୍ଦୀପନା ଥିଲା। ଆମେ ପୂର୍ବରୁ ମଧ୍ୟ ବାଚସ୍ପତି ମହୋଦୟାଙ୍କୁ ତଥା ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କୁ ଆମେ ଦେଖା କରିକି ବାରମ୍ବାର କହିଛୁ, କେବେ ଆମର ଏ ଟ୍ରେନିଂ କାର୍ଯ୍ୟକ୍ରମ ବା ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ, ଜ୍ଞାନବର୍ଦ୍ଧନ କାର୍ଯ୍ୟକ୍ରମ ହେବ ପଚାରିଥିଲୁ। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, ୟାକୁ ସମସ୍ତ ନୂତନ ବିଧାୟକଙ୍କ ପାଇଁ ଇଏ ଆରମ୍ଭ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ।
ସମସ୍ତେ ଆସୁନାହାନ୍ତି। ବିଜେଡି, କଂଗ୍ରେସ କହୁଛନ୍ତି ଦଳୀୟ କାର୍ଯ୍ୟକ୍ରମ ଆପଣ କରିଦେଇଛନ୍ତି, ସେଥିପାଇଁ ଆସିବେନି।
ଦେଖନ୍ତୁ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ପାଖାପାଖି 84 ଜଣ ବିଧାୟକ ନୂତନ ଭାବରେ ନିର୍ବାଚିତ ହେଇକି ଏ ଗୃହକୁ ଆସିଛୁ ଏବଂ ଏ ଗୃହର ପରମ୍ପରା ଅନୁସାରେ ସବୁ ନୂଆ ବିଧାୟକମାନଙ୍କର ଉତ୍ସୁକତା ଥିଲା। ମୋ ଗୃହ ଚାଲିଥିବା ସମୟରେ ବିଜୁ ଜନତା ଦଳର, କଂଗ୍ରେସର ଅନେକ ବିଧାୟକଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସୁକତା ଥିଲା। ଏଭଳିଆ ନିଷ୍ପତ୍ତି ଏଟା ଠିକ୍ ନୁହେଁ। ଇଏ ଯେଉଁ ନୂଆ ବିଧାୟକମାନଙ୍କୁ ଟ୍ରେନିଂ ଦେବାରୁ ଅଟକେଇ ଦେବା, ଇଏ କେବେ ବି ସମୀଚୀନ ନୁହେଁ। ଇଏ ଭୁଲ ପରମ୍ପରାକୁ ଆରମ୍ଭ କରୁଛନ୍ତି। ଇଏ ଭୁଲ ପରମ୍ପରା ଠିକ୍ ନୁହେଁ ଏବଂ ସବୁ ଯେଉଁ ଦଳର ହେଇଥାନ୍ତୁ, ନୂଆ ବିଧାୟକମାନେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ଯୋଗ ଦେବା କଥା, ତାଙ୍କୁ କେହି ବି ବାଧ୍ୟ କରିକି ଅଟକେଇବା କଥା ନୁହେଁ। ଯେତେବେଳେ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହୁଏ, ସେଥିରେ ମୋଷ୍ଟ ଏକ୍ସପିରିଏନ୍ସ ଲୋକ, ଯେଉଁମାନଙ୍କର ଅନୁଭବ ଥାଏ, ଯେଉଁମାନଙ୍କର ସେ ଭିତରେ ତାଙ୍କର ଦୀର୍ଘ ଦିନର ଅନୁଭବର ଲାଭ ନେବା କଥା। ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମାନ୍ୟବର ବିରୋଧୀ ଦଳର ନେତାଙ୍କ ନାଁ ଥିଲା, ମାନ୍ୟବର ଏଠି ଯେଉଁ ପୂର୍ବତନ ଆମର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ବର୍ତ୍ତମାନର ସବୁଠୁ ବେଶୀ ଥର ଜିତିଥିବା ବିଧାୟକ, ବେଶୀ ଅନୁଭବ ଥିବା ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏ ସମସ୍ତେ ଥିଲେ। ଏବଂ ସେଥିରେ କେନ୍ଦ୍ରର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ପୂର୍ବତନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ କିରଣ ରିଜିଜୁ ଏବଂ ରାଜ୍ୟସଭାର ଉପସଭାପତି ସେ ମଧ୍ୟ ଆସିବେ। ଏଥିରେ ଭୁଲ କ'ଣ ରହିଲା? ସମସ୍ତଙ୍କୁ ଅନୁଭବ ମିଳିବା କଥା। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ନୂଆ ବିଧାୟକମାନଙ୍କୁ ଅଟକେଇବା, ଇଏ ଗୋଟେ ହୀନ ମାନସିକତାର ଲକ୍ଷଣ।